ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ମୁଁ ମୋର ସକାଳ କାମ ସାରିକି ଏବେ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ତ ଲଞ୍ଚରେ ମୁଁ ଆଜି କିନୁଆ ବନାଉଛି। ମୋତେ ବହୁତ ଜଣ ନା କିନୁଆର ରେସିପି ପୁଣି ପଚାରିଲେଣି। ମୁଁ ଆଜି ଖାଲି ପ୍ଲେନ୍ କିନୁଆ କରୁଛି, ତ ମୁଁ ଆପଣଙ୍କୁ ଦେଖେଇନି। ତ ମୁଁ ଯେବେ ମୁଁ କିଛି ସବୁ ଭେଜିଟେବଲ୍ସ ଆଡ଼୍ କରିକି କରିବି, ମୁଁ ଆପଣମାନଙ୍କୁ ପକ୍କା ଦେଖେଇବି, ଠିକ୍ ଅଛି? ତ ମୁଁ ଏବେ କିନୁଆ ଧୋଇକି ରଖିଲି, ତ ପାଣି ବସେଇ ଦେଇଛି କିନୁଆ ପାଇଁ। ତ ମୋ ପାଇଁ କେବଳ କିନୁଆ କରୁଛି, ତାଙ୍କ ପାଇଁ ଭାତ ଅଛି। ତ ସିଏ କହିଲେ ମୁଁ ଭାତ ଖାଇବେ, ତ ମୁଁ ଖାଲି ମୋ ପାଇଁ ଅଳ୍ପ ଟିକେ କିନୁଆ କରୁଛି, କାରଣ ଯେହେତୁ ମୋ ସୁଗାର ଲେଭେଲ୍ ହାଇ ହେଇଯାଇଛି, ତ ମୁଁ ଏବେ ଏଇସବୁ ଜିନିଷ ଖାଉଛି ଆଉ ଏବେ ଟିକେ ନା ମୋର ରେଞ୍ଜରେ ଅଛି। ତ ମୁଁ ଦେଖୁଛି ମୋର କେଉଁ ହିସାବରେ କାମ କରୁଛି କ'ଣ ନାହିଁ। ତ ସେଇ ହିସାବରେ ମୋତେ ଟିକେ ତ ଟାଇମ୍ ଲାଗିବ ଜାଣିବା ପାଇଁ କେଉଁଟା ମୋତେ କାମ ଦେଉଛି, କ'ଣ ଦେଉଛି, କେଉଁଟା ଖାଇଲେ କେତେ ରେଞ୍ଜ ଭିତରେ ରହୁଛି, କ'ଣ ନାହିଁ। ତ ବହୁତ ଜଣ ଆପଣମାନେ ମୋତେ ମେସେଜ୍ କରିକି ଏତେ ଭଲ ପାଇବା ଦେଉଛନ୍ତି, ଏତେ ଜଣ ମୋତେ ମେସେଜ୍ କରିକି ବତାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ thank you so much ଆପଣ ସମସ୍ତଙ୍କୁ, ଆପଣମାନେ ଏତେ କେୟାର କରୁଛନ୍ତି ମୋର। ତ ତାପରେ କିନୁଆ ପାଇଁ ମୁଁ ଏବେ ସେଇ ଯେଉଁ ରେସିପି ଗୁଡ଼ା ଯାହା ବି କରୁଛି ନା, ମୁଁ ଆପଣମାନଙ୍କୁ ଟ୍ରାଏ, ମାନେ ମୋ ସହିତ ଯଦି ଠିକ୍ ସେ କାମ ଦେଲା ତ ମୁଁ ଆପଣମାନଙ୍କୁ ଦେଖେଇବି, ତାକି ଆପଣମାନଙ୍କ ସହିତ ବି ଏମିତି କିଛି ଅସୁବିଧା ନ ହେଉ। ଯଦି ବି ଏମିତି ସୁଗାର ଲେଭେଲ୍ ହାଇ ହେଉଛି, ତ ଆପଣମାନେ ବି ସେଇ ସବୁ ରେସିପି କରିକି ଖାଇପାରିବେ, ଠିକ୍ ଅଛି? ତ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଏବେ ନା ମୁଁ ପ୍ରନ୍ର ରେସିପି କରିବାକୁ ଯାଉଛି। ତ ମୁଁ ଆଜି ପ୍ରନ୍ ପେପର୍ ଫ୍ରାଏ ବନେଇବାକୁ ଯାଉଛି। ତ ସେଥିପାଇଁ ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ ତେଲ ଟିକେ ନେଇଛି। ତେଲ ନେଲା ପରେ ସେଥିରେ ମୁଁ ଆମର ଡାଲଚିନି, ଇଲାଇଚି ଆଉ କିଛିଟା ଗୋଲମରିଚକୁ ଗୁଣ୍ଡ କରିକି ପକେଇଲି, ଜିରା 1 ଟି ସ୍ପୁନ୍, ଆଉ ତାପରେ ମୁଁ ଏଇଠି କଞ୍ଚା ଲଙ୍କା 2ଟାକୁ କାଟିକି ପକେଇଲି, ପିଆଜ ପକେଇଲି। ହଁ, ଗୋଟେ ପିଆଜ, ଆପଣ ଛୋଟ ଛୋଟ ପିଆଜ ଇଣ୍ଡିଆରେ ଥାଏ, ତ ଗୋଟେ ପିଆଜ ପୁରା ନେବେ। ଏଠି ଯେହେତୁ ପୁରା ବଡ଼ ପିଆଜ ଥାଏ, ତ ମୁଁ ହାଫ୍ ପିଆଜକୁ କାଟିକି ନେଇଛି। ତ ପିଆଜଟାକୁ ଏବେ ଟିକେ ଫ୍ରାଏ କରିନେବି। ପିଆଜ ଟିକେ କଲର୍ ଚେଞ୍ଜ ହେଇସାରିଲା ପରେ, ଯେମିତିକି ଆମର ବ୍ରାଉନ୍ କଲର୍ ଆସିଲା ପରେ, ସେଠି ଅଦା ରସୁଣ ପେଷ୍ଟ ପକାଇବି। ଅଦା ରସୁଣ ପେଷ୍ଟ ପକାଇ ତାକୁ ଟିକେ ପୁଣି ଚଲେଇବି। ଚଲେଇ ସାରିଲା ପରେ ମୁଁ ଟମାଟୋ ପକାଇକି, ସବୁ ମସଲା ପକାଇକି ତାକୁ କଷିବି ଭଲସେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ଅଦା ରସୁଣ ପେଷ୍ଟ ଆଉ ପିଆଜ ଭଲସେ କଷି ହେଇଗଲାଣି। ତ ମୁଁ ଏବେ ଏଇଠି ଟମାଟୋ ପକାଉଛି। ଗୋଟେ ଟମାଟୋ ନେଇଛି। ତ ଟମାଟୋ ପକାଇ ସାରିଲା ପରେ ମୁଁ ଏଇଠି ଟମାଟୋ ସିଝିବା ପାଇଁ ସ୍ୱାଦ ହିସାବରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ତାପରେ 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ କୋରିଆଣ୍ଡର ପାଉଡ଼ର ମିଶିକି ଅଛି ସେଥିରେ। ତାପରେ ହାଫ୍ ଟି ସ୍ପୁନ୍ ମୁଁ ରେଡ଼୍ ଚିଲି ପାଉଡ଼ର ପକାଇଛି। ଟିକେ ଆପଣ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ ତା'ର କଲର୍ ଆସିବା ପାଇଁ। ଯେହେତୁ ମୁଁ ଏବେ ଏଇ ଟାଇମ୍ରେ ବେଶୀ ଲଙ୍କା ଫଙ୍କା ଖାଉନି, ତ ସେଥିପାଇଁ ମୁଁ ହାଫ୍ ଟି ସ୍ପୁନ୍ ପକାଇଲି। ଆପଣଙ୍କୁ ଯେତିକି ହିସାବରେ ରାଗ ଦରକାର, ଆପଣ ସେତିକି ହିସାବରେ ପକାଇବେ, ଠିକ୍ ଅଛି? ଆଉ ଏମିତିରେ ବି ଆମେ ଗୋଲମରିଚ ଗୁଣ୍ଡ ଲାଷ୍ଟରେ ପକାଇବା, ତ ତା ରାଗଟା ଏମିତିରେ ବି ହେଇଯିବ। ତ ମସଲା ନ ଜଳୁ କହିକି ମୁଁ ଟିକେ ପାଣି ପକାଇକି ତାକୁ ଏବେ ଭଲସେ କଷିବା ପାଇଁ ଛାଡ଼ିଦେବି। ମସଲାଟା ଭଲସେ ହେଇସାରିଲା ପରେ ଆମେ ଏଇଠି ପ୍ରନ୍ ଆଡ଼୍ କରିବା। ତ ମୁଁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ କଷି, ମାନେ କଷିବା ପାଇଁ ଛାଡ଼ି ଦେଇଥିଲି ମଝିରେ 3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ପରେ ମୁଁ ଏବେ ପୁଣି ଚେକ୍ କରୁଛି। ତାପରେ ମୁଁ ଭଲସେ ଏବେ ପୁଣି ତାକୁ କଷୁଛି। ତାପରେ ପୁଣି ଆଉ 2-3 ମିନିଟ୍ ଏମିତି ଛାଡ଼ିଦେବି। ତାପରେ ଯାଇକି ମୁଁ ଏଇଠି ପ୍ରନ୍ ଆଡ଼୍ କରିବି। ଏବେ ଯାଏଁ ବି ଟମାଟୋ ଭଲସେ ହେଇନି, ଆପଣମାନେ ଦେଖିପାରୁଥିବେ। ତ ଟମାଟୋଟା ପୁରା ଭଲସେ ମସଲା ସହିତ ମିକ୍ସ ହେଇସାରିଲା ପରେ ମୁଁ ଏଇଠି ପ୍ରନ୍ ଆଡ଼୍ କରିବି।
I'll take the pleasure and the pain, the sorrows in your brain. 'Cause I know you're on the run. I'll take the pleasure and the pain, your secrets to my grave.
ତ ଫ୍ରେଣ୍ଡସ୍, ଏବେ ମସଲା ହେଇ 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 ଆସିଲାଣି। ତ ମୁଁ ଏବେ ପ୍ରନ୍କୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଖାଲି ଏଇଠି ହଳଦୀ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ତାକୁ ମ୍ୟାରିନେଟ୍ କରି ରଖିଥିଲି। ତ ଏବେ ପ୍ରନ୍ ମୁଁ ଏଇଠି ଆଡ଼୍ କରୁଛି। ତ ପ୍ରନ୍କୁ ମୁଁ ଆଗରୁ ଫ୍ରାଏ କରିନି, କିଛି ନାହିଁ, ଏମିତି ଡାଇରେକ୍ଟ କଞ୍ଚା ପ୍ରନ୍କୁ ଏଇଠି ମୁଁ ପକେଇଲି ମସଲା ସହିତ। ତ ଏବେ ପ୍ରନ୍ ହେବା ପାଇଁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମମାନେ ଭଲସେ କଷିଲା ପରେ ଢାଙ୍କୁଣୀ କଭର୍ କରିକି ମସଲା ହେବା ପାଇଁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ, ପ୍ରନ୍ଟା ସିଝିବା ପାଇଁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆପଣ ଦେଖିଥିବେ, ଦେଖନ୍ତୁ, ମୁଁ ଏଇଠି ଜମା ବି ପାଣି ଆଡ଼୍ କରିନି, ବଟ୍ ପ୍ରନ୍ଟାରୁ ପାଣି ବାହାରିଛି। ତ ସେଥିପାଇଁ ମସଲାଟା ଆପଣ ଦେଖିବେ ଆଗକୁ ତ ପାଣି ପାଣି ହେଇଥିବ। ତ ପାଣି ପୁରା ଶୁଖିଲା ଯାଏଁ ହିଁ ଆମେ ଆଡ଼୍ କରିବା। ଦେଖନ୍ତୁ, 6ରୁ 7 ମିନିଟ୍ ହେଇସାରିଲାଣି। ମୁଁ ଏବେ ଢାଙ୍କୁଣୀ କାଢ଼ୁଛି ଆଉ ଆପଣ ଦେଖିପାରୁଥିବେ ସେଥିରୁ ପ୍ରନ୍ରୁ ପାଣି ବାହାରିଛି, କାରଣ ଯେହେତୁ ଫ୍ରିଜ୍ରେ ଥିଲା ତ ପ୍ରନ୍ରୁ ସେଥିପାଇଁ ପାଣି ବାହାରିଛି। ତ ଏତିକି ପାଣି ବାହାରିଛି, ଆମେ ଏତିକି ପାଣିକୁ ପୁରା ଶୁଖେଇବା, କାରଣ ତାକେ ଆମମାନଙ୍କୁ ଫ୍ରାଏ ବନେଇବାର ଅଛି ସେଥିପାଇଁ। ତ ପୁରା ମାନେ ଡ୍ରାଏ କରିବାର ଅଛି ଜିନିଷଟା, ସେଥିପାଇଁ।
ତ ମୁଁ ଏବେ କ'ଣ କରୁଛି, ଏଠି ମଝିରେ ଆପଣ ଆଡ଼୍ କରିଦେବେ, ମାନେ ପ୍ରନ୍ର ମଝିରେ ଆପଣମାନେ ଆଡ଼୍ କରିଦେବେ। ତାପରେ କୁକ୍ ହେଇ ହେଇ ଆସୁଥିବ, ମଝିରେ ଆପଣମାନେ ଏଇ ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିବେ, ତାକି ଏଇଟା ନା ପ୍ରନ୍ ସହିତ ଫୁଟିକି ତାର ବାସ୍ନାଟା ଆହୁରି ବହୁତ ବଢ଼ିଆ ଆସିବ ସେଥିପାଇଁ। ତ ଫ୍ରେଣ୍ଡସ୍, ମୁଁ ନା ଯେଉଁ କ'ଣ ପ୍ରନ୍ରେ ଏବେ କ'ଣ ପକେଇକି ଆସିଲି ଜାଣିଛ? କାହିଁକି ଏତେ ବାସ୍ନା ହେଉଛି? ଭୃସଙ୍ଗା ପତ୍ର।
ତ ଆଜି କ'ଣ ବନଉଛୁ?
ଆଜି ପ୍ରନ୍ ପେପର ଫ୍ରାଏ ବନଉଛି, ପେପର ଫ୍ରାଏ। ଖାଲି ମୁଁ ବନଉଛି ଆଉ ତମେ ଖାଲି ଖାଉଛ, କିଛି କାମ କରୁନ। କୁହନ୍ତୁ ସମସ୍ତେ, କାହିଁ ମୋତେ ହେଲ୍ପ କରୁନାହାନ୍ତି କୁହନ୍ତୁ। ଜମା ଶୁଣିବେନି, ଖାଲି କାମ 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 କାମରେ ବ୍ୟସ୍ତ। ଚୁଟି ଗୁଡ଼ା କେତେ ପାଚିଗଲାଣି, ଚୁଟି ବଢ଼ିଗଲାଣି, କାଟି ବି ପାରୁନାହାନ୍ତି, ଦେଖେଇ ହେଉଛନ୍ତି ମୁଁ କେତେ କାମ କରୁଛି।
ଅବସ୍ଥା ଘାଇଲା।
କାଇଁ ସେ ଡାଇଲଗ୍ ମାରିଲନି, କେବଳ ତୋରି ପାଇଁ ହେଲା।
ଲୋକ ଶୁଣି ଶୁଣି ବୋର ହେଇଗଲେଣି, ସେଟା ଜାଣିଛନ୍ତି ଏବେ। ତ ମୁଁ କ'ଣ ପଚାରୁଥିଲି, ତୁ କ'ଣ ଭରସୁଙ୍ଗା ପତ୍ର କାହିଁକି, କ'ଣ south style pepper fry?
Yes.
ତ ଥରେ ହେଲା ପଞ୍ଜାବୀ ଚିକେନ୍ ନର୍ଥ, ଏବେ ହେଇଗଲା south style prawn pepper fry. So north to south, next east ତ ଆମେ ଏମିତି ଓଡ଼ିଶା ଖାଦ୍ୟ ବନାଉଛନ୍ତି, ନେକ୍ସଟ ତାହେଲେ ୱେଷ୍ଟଟା ରହିଲା ଆଉ ମୁମ୍ବାଇ କି ଗୋଆ ଷ୍ଟାଇଲ୍।
ମହାରାଷ୍ଟ୍ରର ଗୋଟେ ଚିକେନ୍ ବନେଇବି, ଶୁଖା ଚିକେନ୍, ସେଟା ବି ଭାବି ସାରିଛି। ଆଜିକାଲି ସବୁ ବନଉଛି। ମନେ ଅଛି, ଶୁଖା ଚିକେନ୍ ଆଗରେ ଖାଇଥିଲେ, ଇଏ ବନେଇଥିଲା ସ୍ନେହା। ସେଇଦିନଠୁ ଭାବେ ବନେଇବି ବନେଇବି ବୋଲିକି ବନେଇବି। ମୋତେ ନା ଏଇ ପ୍ରନ୍ ପେପର ଫ୍ରାଏଟା ମୁଁ ଯେଉଁ ଖାଇଥିଲି, କେଉଁଠି କହିଲ, କେଉଁଠି ଖାଇଥିଲେ ସୁନା ଆମେ? ସେ ଯେଉଁ ରେଷ୍ଟୁରାଣ୍ଟଟା କ'ଣ ସେଟା, ଥାଲାପାକାଟି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଙ୍କୁ ହିଁ ନେଇକି ଯାଇଥିଲି, ଇଏ ଜାଣିନଥିଲେ ସେଇ ଥାଲାପାକାଟି ରେଷ୍ଟୁରାଣ୍ଟ ତାଙ୍କୁ।
ଚେନ୍ନାଇରେ କେବଳ ଅଛି, ଇଣ୍ଡିଆରେ ଆଉ କୋଉଠି ଅଛି ତାର?
ନା, ୟୁଏସ୍ର କାଲିଫର୍ଣ୍ଣିଆରେ ଥିଲା। ତ ଆମେ ପ୍ରାୟ ଟାଇମ୍ ସେଇଠିକୁ ହିଁ ଯାଉ।
ବାହାରେ ବି ବହୁତ, ସିଙ୍ଗାପୁର ଫିଙ୍ଗାପୁରରେ ତ ଅଛି।
ଅଛି, ଅଛି।
କିନ୍ତୁ
କିନ୍ତୁ ସେଟା ଚେନ୍ନାଇରେ ହିଁ ଅଛି। ବାଙ୍ଗାଲୋରରେ ତ ମୁଁ ଜାଣିନି କେବେ, ଆମେ ଚେନ୍ନାଇରେ ହିଁ ଖାଇଥିଲେ।
ବାଙ୍ଗାଲୋରରେ ନଥିଲା।
ନଥିଲା। ତା ଖାଇବା ଗୁଡ଼ା ବହୁତ ବଢ଼ିଆ ଲାଗେ। ତାର ଏଇ ପେପର ଫ୍ରାଏଟା ବହୁତ ବଢ଼ିଆ ଲାଗିଥିଲା ମୋତେ। ତାପରେ ତାର ଯେଉଁ କ'ଣ କହିଲେ, ତାପରେ ଏ ଯେଉଁ ବିରିୟାନୀ ତ ତାର ସତରେ ଅସମ। ସେ ରାଇସ୍ ଆପଣ ଖାଇବେ ନା, ଆପଣଙ୍କ ପେଟ ଲାଗିବନି କି ଆପଣ ବିରିୟାନୀ ଖାଇଛନ୍ତି, ଏତେ ହାଲକା ଲାଗେ ନା ସୁନା? ବହୁତ ବଢ଼ିଆ ଲାଗେ ସେଇଟା।
ଆକ୍ଚୁଆଲି ବିରିୟାନୀଟା ସେଇଥିପାଇଁ ତାର ଭଲ ଲାଗେ, ତାର ଚାମ୍ବା ରାଇସ୍ କହନ୍ତି ତାକୁ।
କି ତାଙ୍କ ରାଇସ୍ଟା ସେଟା କି ନା ନା, ସାମ୍ବା, ସାମ୍ବା। ଚାମ୍ବା ନାଇଁ।
ସାମ୍ବା ନୁହେଁ, ଚାମ୍ବା।
ନା।
ଆରେ ଶୁଣୁ, ମୁଁ ସାମ୍ବା କହୁଥିଲି, ସେ ରାଘବୀ ସ୍ୱାମୀ ବା କ୍ଲାରିଫାଏ କଲା ପରଦିନ।
ସାମ୍ବା।
ମୁଁ ସାମ୍ବା ରାଇସ୍ କହିଛି, ସେ ଏମିତି ଅନେଇଲା, "Samba rice, what is that?" I said, "That small rice in Thalapakatti they use, right?" "No, that's not samba, that's chamba rice."
Okay, ସେ ରାଇସ୍ଟା କୋଉଠୁ ମିଳିଥିଲା ଆଣନ୍ତି, ବହୁତ ବଢ଼ିଆ ବାସ୍ନା ବି ତାର ମସ୍ତ ଲାଗେ।
ତାମିଲନାଡୁରେ ହିଁ ବନଉଥିବେ ସେଟା ବୋଧେ ମତେ ଲାଗୁଛି।
ସେ ଯାହା ବି ହଉ, ତା ବାସ୍ନା ଏତେ ବଢ଼ିଆ ଫ୍ରେଣ୍ଡସ୍।
ବହୁତ ବଢିଆ, ମାନେ ବିରିୟାନୀ ଖାଇଲେ ବି ଆପଣ ପେଟ ଭରିବ।
କେବେ ବି ଆପଣମାନେ ଯେଉଁମାନେ ଚେନ୍ନାଇରେ ଅଛନ୍ତି ନା, ଥାଲାପାକାଟିର ସେଇ ବିରିୟାନୀ ମୁଁ ଜାଣିଛି, ଯେଉଁମାନେ ଖାଇଥିବେ ସେମାନେ ପକ୍କା କମେଣ୍ଟ କରିକି ଜଣେଇବେ।
ପକ୍କା ଚେନ୍ନାଇରେ ଥିଲେ ମାନେ ଆପଣ ତ ଖାଇଥିବେ ଆଉ କମେଣ୍ଟ କରି ଜଣେଇବେ ଆପଣଙ୍କୁ ସେମିତି ଭଲ ଲାଗେ ନାହିଁ। ମାନେ ବାସୁମତୀ ରାଇସ୍ର ଟେଷ୍ଟ ଗୋଟେ ଅଲଗା, ୟାର ଟେଷ୍ଟ ଗୋଟେ ଅଲଗା।
ଟେଷ୍ଟ ଗୋଟେ ଅଲଗା।
ଆଉ ଏଇ ରାଇସ୍ଟା ପାଇଁ ହିଁ ବିରିୟାନୀଟା ଆହୁରି ହିଁ ଭଲ ଲାଗିଥିଲା।
ତ ଚାଲନ୍ତୁ, ମୁଁ ଯାଏ, ଦେଖିଦିଏ କ'ଣ ହେଲାଣି କ'ଣ ନାହିଁ, ତାପରେ ପୁଣି କଥା ହେଉଛି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ 5ରୁ 6 ମିନିଟ୍ ହେଇଗଲାଣି ଆଉ ଆମମାନଙ୍କର ପାଣି କେତେ ଥିଲା ଆଉ ପାଣି ପୁରା ଡ୍ରାଏ ହେଇଗଲାଣି। ତ ଆଉ ଟିକେ ଏମିତି ବି ଓପନ୍ ଆମେ ଛାଡ଼ିଦେବା, ଲିଡ୍ କଭର୍ କରିବାନି ଆଉ, ତାକୁ ସେମିତି ଛାଡ଼ିଦେବା, ସେ ଅଟୋମେଟିକ୍ ପାଣିଟା ପୁରା ଡ୍ରାଏ ହେଇଯିବ। ତ ମୁଁ ଏବେ ଲାଷ୍ଟରେ ପୁରା ଏମିତି ଶୁଖି ସାରିଲା ପରେ, ଆପଣ ପାଣି ପୁରା ଡ୍ରାଏ ହେଇଗଲା ପରେ ଲାଷ୍ଟରେ ଆପଣ କ'ଣ କରିବେ, ଆମର ପେପର ମାନେ ଯେଉଁଟା ଆମର ଗୋଲମରିଚ ଗୁଣ୍ଡ ପକାଇବେ। ଆପଣଙ୍କୁ ଯେତିକି ରାଗ ସେଇ ହିସାବରେ ଆପଣମାନେ ପକାଇବେ, ଠିକ୍ ଅଛି, ଯେତିକି ରାଗ ଦରକାର। ତ ମୁଁ ଆଉ ହାଫ୍ ଟି ସ୍ପୁନ୍ ଏଇଠି ପକାଇଲି ଗରମ ମସଲା ପାଉଡ଼ର। ତାକୁ ତାପରେ ଭଲସେ ମିକ୍ସ କରିନେଉଛି। ତାପରେ ଆକୁ ଆଉ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇବି। ଚଲେଇ ସାରିଲା ପରେ ମୁଁ ଲାଷ୍ଟ ଟିକେ ଖାଲି ଧନିଆ ପତ୍ର ପକାଇବି। ଧନିଆ ପତ୍ର ପକାଇକି ତାକୁ ଭଲସେ ମିକ୍ସ କରିନେବି ଆଉ ହେଇଗଲା ଆମର ପ୍ରନ୍ ପେପର ଫ୍ରାଏ। ଆଉ ଏଇଟା ଆପଣମାନେ ଘରେ କରିକି ଦେଖନ୍ତୁ, ସତରେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଯେମିତିକି ମୋତେ ବହୁତ ଜଣ କମେଣ୍ଟ କରିକି ଜଣେଇଥିଲେ, ଆପଣମାନେ ପ୍ରନ୍ ମଲାଇ ଘରେ ବନେଇଥିଲେ ଆଉ ବହୁତ ଜଣଙ୍କ ଘରେ ଖାଇକି ସମସ୍ତେ ବହୁତ ଖୁସି ହେଇଥିଲେ। ଆଉ ଏଇଟା ବହୁତ ଇଜି ରେସିପି, ଆପଣମାନଙ୍କର ଆରାମସେ ଅଧଘଣ୍ଟା ଭିତରେ ହିଁ ହେଇଯିବ। ତ ଏଇଟା ବି ଆପଣମାନେ ବନେଇକି କି ଘରକୁ ଆସିଲେ ଆପଣମାନେ ଷ୍ଟାର୍ଟରରେ ବି ଏମିତି କରିକି ରଖିପାରିବେ। ଷ୍ଟାର୍ଟରରେ ତ ନାହିଁ, ମାନେ ଏମିତି ଏକ୍ସଟ୍ରା ଆଇଟମ୍ କରିକି ରଖିପାରିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୁଁ ମୋର ଖାଇ ପିଇକି ଆସିଲି, ଚାଲିବା ପାଇଁ ଯାଉଛି ଏବେ।
ପାପନ ତାଙ୍କର ଲେଟ୍ ହେବ ତାଙ୍କର ଖାଇବା ପାଇଁ, ତାଙ୍କର ଅଫିସ୍ କାମ ରହୁଛି। ସେ କହିଲେ, ତୁମେ ଖାଇଦିଅ, ମୁଁ ମୋର ପରେ ଖାଇବି। ତ ମୁଁ କହିଲି, ତାଙ୍କ ପାଇଁ ତ ୱେଟ୍ କରିହେବନି। ତ ମୁଁ ମୋର ଖାଇଦେଲି। ମୁଁ ଆସୁଛି ମୋର ଚାଲିବା ପାଇଁ। ଏବେ ଅଧଘଣ୍ଟା 20, 30, 20 ମିନିଟ୍ ଖଣ୍ଡେ ବେଶୀରେ ବେଶୀ ଚାଲିବି। ତ ଚାଲିକି ଆସିକି ପୁଣି ଭାବୁଛି ବାସନ ଫାସନ ସବୁ ଧୋଇଦେବି, କାରଣ ବେଳେବେଳେ ଏମିତି ହେଉଛି କି ବାସନ ଏବେ ବହୁତ ଅଧିକ ପଡ଼ିଗଲେ ନା, ମୁଁ ଧୋଇପାରୁନି ଆଉ ତାଙ୍କୁ ଧୋଇବା ପାଇଁ ଟାଇମ୍ ବି ହେଉନି। ତ ସେଥିପାଇଁ ମୁଁ ଏବେ ଭାବିଛି, ଯେତେବେଳେ ଅଳ୍ପ ଅଳ୍ପ ବାସନ ରହିବ, ସେତିକି ସେତିକି ହିଁ ଧୋଇଦେବି। ଏମିତି ନାହିଁ କି ସକାଳର ପୁରା ଏକାଥରେ ରାତିରେ ଧୋଇବି। ତେଲ ବେଳକୁ ମୋତେ ବହୁତ ଅଧିକ ପଡ଼ିଯାଉଛି। ଏବେ ଯିବି, ଗ୍ୟାସ୍ ଫ୍ୟାସ୍ ସଫା କରିଦେବି, ବାସନ ଫାସନ ଧୋଇଦେବି। ରାତିରେ ଆଉ ଥରେ ଭଲସେ ଗ୍ୟାସ୍ ସଫା କରିବି, କାରଣ ଆଜି ବୁଧବାର, ତ କାଲି ଗୁରୁବାର ହେଇଯିବ। ତ ରାତିରେ ଭଲସେ ସଫା କରିବି, ଏବେ ଖାଲି ଉପରୁ ଉପରୁ ସଫା କରିଦେବି। ତ ଚାଲନ୍ତୁ, ମୁଁ ଯାଏ, ୱାକ୍ କରିକି ଆସେ, ତାପରେ ଯଦି ହେବ ଆପଣଙ୍କ ସହିତ ସନ୍ଧ୍ୟାରେ କଥା ହେବି। ଠିକ୍ ଅଛି, ଚାଲନ୍ତୁ, ବାଏ। ହାଇ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 8ଟା ହେଲାଣି ଆଉ ମୁଁ ବାହାରିଛି ଏବେ ଯେଉଁ କ'ଣ ଲକି ଘରକୁ ଯିବି। ମୁଁ ଲକି ଘରକୁ ଯିବି। ପ୍ରଭୁ ଭାଇ ଆଉ ଇଏ ମିଶିକି ବାହାରୁ ଖାଇବା ଅର୍ଡ଼ର କରିଦେଇଛନ୍ତି। ସେମାନେ ଖାଇବା ନେଇକି ଆସିଯିବେ। ରାଜ କିଚେନରୁ ଅର୍ଡ଼ର କରିଛନ୍ତି କ'ଣ ରୋଲ୍ ଫୋଲ୍ କ'ଣ। ତ ମୁଁ ଦେଖିବି। ମୁଁ ମନା କରିଛି କି ମୁଁ ରୋଲ୍ ଖାଇବିନି, କାରଣ ମୋତେ ରୁଟି ଫୁଟି ଅଛି। ତ ମୁଁ ରୁଟି ଫୁଟି ବନେଇ ଖାଇବି, ବଟ୍ ସେଇଟା ମୋ ଉପରେ ଡିପେଣ୍ଡ କରେ ଖାଇବି ନା ନାହିଁ। ଇଚ୍ଛା ତ ହେଉଛି ଦେଖିଲେ ସମସ୍ତେ ଖାଇଲେ ଖାଇବା ପାଇଁ, ବଟ୍ ସେଇ ଜିନିଷ କି ମୁଁ ଯିବି। ସେ ମୋତେ ହସୁଛନ୍ତି କମେଣ୍ଟ ମାରିଲା ପରିକା, ସେ ଜାଣିଛନ୍ତି ଠିକ୍ ମୁଁ ଖାଇଦେବି କହିକି। ତ ସେଇ ଜିନିଷ କି ଯାଏ, ଏବେ ଯିବି, ସିଆଡ଼େ ଯିବି। ତାପରେ ଆମ ନା ଆକ୍ଚୁଆଲି ତଳେ ଆଜି ମୁଁ ଯିବି ଆଉ ପ୍ରଭୁ ଭାଇ ଆଉ ଇଏ ଆସିବେ, ପୁଣି ଘରକୁ ଆସିବେ। ଆମ ଖଟକୁ ଫିଟ୍ କରିବାର ଅଛି, କାରଣ ମୁଁ ଖଟ ଆଣିବିନି ଆଣିବିନି ଭାବୁଥିଲି, କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଟାଇମ୍ରେ ଉଠା ବସା, ତଳୁ ଉଠିଲା ବେଳକୁ ଗଦିରୁ ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ ରାତିରେ, ଆଉ ସେଇ ମାନେ କିଛି ଜିନିଷ ଠିକ୍ସେ କରି ହେଉନି। ତ ବେଡ଼ସିଟ୍ ଫେଡ଼ସିଟ୍ ବି ନା ମୁଁ ଏମିତି ତଳେ ବସିକି ଠିକ୍ସେ ପକେଇ ପାରୁନି। ଇଏ ବି ବହୁତ ଥର ହେଲ୍ପ କରନ୍ତି, ବଟ୍ ମୁଁ ସବୁଦିନ ବେଡ଼ସିଟ୍ ଟିକେ କ୍ଲିନ୍ ନ ରହିଲେ ମୋତେ ଭଲ ଲାଗୁନି। ସେଥିପାଇଁ ମୁଁ କହିଲି, ନା, ଖଟ ଆଣିବାକୁ ହିଁ ପଡ଼ିବ, କାରଣ ଖଟ ଆଣିଲେ ହିଁ ମୁଁ ଛିଡ଼ା ହେଇ ହେଇ ଆରାମସେ ବେଡ଼ସିଟ୍ ପକେଇ ପାରିବି ଆଉ ଏତେ ଅସୁବିଧା ହେବନି। ତ ସେଇ ଜିନିଷ। ଭାଇ ଡଷ୍ଟବିନ୍ ନେଇକି ଯାଉଛନ୍ତି ତ ସ୍ମେଲ୍ ହେଲା।
ତ କ'ଣ ତଳକୁ ଯାଇକି ଏବେ ଖଟ ଦେଖି?
ଖଟ ମୁଁ କ'ଣ ଦେଖେଇବି? ତମେ ଆସିଲା ପରେ ଖଟ ଦେଖେଇଦେବ, ଖଟ ଦେଖେଇକି ଆଉ କରିବ। ତ ଚାଲନ୍ତୁ ଫ୍ରେଣ୍ଡ, ତ ପ୍ରଭୁ ଭାଇ ଯଦି ଭିଡ଼ିଓ ସାମ୍ନାକୁ ଆସିବେ, ତ ଇଏ କେଉଁ କେମିତି ଖଟ କ'ଣ ନାହିଁ ଆଣିକି ଆପଣମାନଙ୍କୁ ଦେଖେଇବେ, ନହେଲେ ମୁଁ କାଲି ସକାଳେ ଖଟଟାକୁ ପୁରା ସଜେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ, ବାଏ।
ହାଇ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ରାତି 10ଟା। ତ ଆମେମାନେ ପ୍ରଭୁ ଘରକୁ ଯାଇଥିଲୁ, ଯେମିତି ରିତୁ କହିଲେ, ଆମେମାନେ ବାହାରୁ ଖାଇବା ଅର୍ଡ଼ର କରିଦେଇ ଖାଇ ପିଇକି ପଳେଇ ଆସିଛୁ। ଏବେ ମୁଁ ଆଉ ପ୍ରଭୁ ଆସିଛୁ ଘରକୁ, ଫିଟିଂ କରିବୁ। ରିତୁ ଅଛନ୍ତି ତାଙ୍କ ଘରେ, ଲକି ପାଖରେ ଅଛନ୍ତି। ତ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଫିଟିଂ ହେ। ତ ମାନେ ଆପଣ ଜାଣିଛନ୍ତି, ଏଠି ଯାହା ବି ଆଣିଲେ ଫିଟିଂ ତ ନିଜକୁ କରିବାକୁ ପଡ଼େ, କାହିଁକିନା ୟାଙ୍କର ଅଛି ସର୍ଭିସ୍ ଅଛି ଫିଟିଂ କରିବା ପାଇଁ। ଆପଣ ବୁକ୍ କରିବେ, ସେମାନେ ଆସିକି ଫିଟିଂ କରିଦେବେ, କିନ୍ତୁ ଫିଟିଂ କରିବା ପାଇଁ ଅଲମୋଷ୍ଟ $100 ପାଖାପାଖି ନେଇଯିବେ। ତ ଜିନିଷଟା ଆପଣଙ୍କ $200ର ଜିନିଷ ହେଇଥିବ, 50% ଉପରେ ତାର ଫିଟିଂରେ ପଳେଇବ। ତ ତେଣୁ କି ଏଇଟା ଆମର $300 ପଡ଼ିଲା ଏଇ ଖଟଟା, ମାନେ ବେଡ଼୍ ଫ୍ରେମ୍ଟା। ତ ଫିଟିଂ ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଉଛି, ତାପରେ ପୁରା ରେଡ଼ି ହେଇଗଲା ପରେ ଆପଣଙ୍କୁ ପୁଣି ଭିଡ଼ିଓ କରି ଦେଖାହେବ କି କେମିତି କ'ଣ ବେଡ଼୍ଟା ହେଲା ବେଡ଼୍ ଫେଡ଼୍ ପଡ଼ିଲା ପରେ। ତ ପ୍ରଭୁ ସେଇ ଘରେ ଅଲରେଡ଼ି କାମ ଷ୍ଟାର୍ଟ କରିଦେଲେନି, ଖୋଲାଖୋଲି କରୁଛନ୍ତି ପ୍ୟାକେଟ୍। ତଳୁ ଆମେ ପୁରା ଦୁଇ ଜଣ ତାକୁ ଟେକି ଟେକି ଆଣିଲୁ ଉପରକୁ, ଆଉ ଏବେ ଯାଉଛୁ କାମ ଆରମ୍ଭ କରିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏଠି ଫିଟିଂ ହୁଏ।
Secrets to my grave. 'Cause you were the only. I guess you're back. Are you gonna tell me where you went? All the messages I
friends, ଏଇ ତ ଏମିତି ହିଁ ଖଟଟା ଦେଖାଯିବ। ତ ଏଇ ମାନୁଆଲ ଦେଖିକି ହିଁ ଆମକୁ ସେଟ୍ କରିବାକୁ ପଡ଼ିବ।
I'll take the pleasure and the pain, the sorrows in your brain. 'Cause I know you're on the run. I'll take the pleasure and the pain, your secrets to my
ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ଯେଉଁ ଟୁଲ୍ଟା ଯେଉଁଥିପାଇଁ ଦେଇଥିବ, ତ ସେଠି ଗୋଟେ ମାନେ ଆମେ ହେଡ଼ବୋର୍ଡ଼ ନେଇକି ଫିଟିଂ କଲୁ। ଫିଟିଂ ପାଇଁ ଟ୍ରାଏ କରୁଥିଲୁ ସେ ପେଚ ଭଳିଆ ଯେଉଁଟା ଅଛି ସେଇଥିରେ ଫିଟ୍ କରିବା ପାଇଁ, ସେଗୁଡ଼ାକରେ ହେଲାନି। ଏମିତି ଏଲ୍ ଥାଏ, ଏଲ୍ ସେପ୍ର ଥାଏ, ସେଇଥିରେ ହିଁ ଆପଣ ଫିଟ୍ କରିପାରିବେ। ତ ଗୋଟେ ଏଲ୍ ତ ସେ ଦେଇଛି, ତ ପ୍ରଭୁ ସେଥିରେ କାମ କରୁଛନ୍ତି।
ତ ମୁଁ ଭାବିଲି ଦୁଇ ଦୁଇ ଜଣ ଏକା ସାଙ୍ଗେ କାମ କଲେ ବେଟର୍ ହେବ। ତ ସେଥିପାଇଁ ମୋର ଗୋଟେ ଏଲ୍ର ସେଟ୍ ବି ଥିଲା, ମୁଁ ନେଉଛି, ଦେଖିବା ଟ୍ରାଏ କରିବା କେମିତି ହେଉଛି କି ନାହିଁ। ତ ଚାଲନ୍ତୁ ଦେଖିବା। ନହେଲେ ୟାଙ୍କର ଏମିତି ଯେ ଯେଉଁ ପେଚଟା, ଯେଉଁ ଇଏଟା ଯେଉଁଠି ଦେଇଥିବ, ଆପଣଙ୍କୁ ଏକ୍ଜାକ୍ଟଲି ସେୟା ଫଲୋ କରିବାକୁ ପଡ଼ିବ, ନହେଲେ କାମ ହେଇପାରିବନି।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆପଣ, ଏଇଟା ହେଡ଼ବୋର୍ଡ଼ଟା ଆଉ ପୁରା ଖଟର ସେଟ୍ଟା ମୁଁ ଆପଣମାନଙ୍କୁ ମାନେ ଦେଖେଇ, ସେ କଲାବେଳକୁ ହିଁ ଆପଣମାନେ ଦେଖିପାରିବେ। ତ ଏଇ ହେଡ଼ବୋର୍ଡ଼ଟା ନା ମୋତେ ବହୁତ ବଢ଼ିଆ ଲାଗିଲା, କିନ୍ତୁ ମୁଁ ଭାବୁଥିଲି ଟିକେ ଭେଲଭେଟ୍ ଅଛି ବୋଲି, ମୁଁ ଏତେ ପଢ଼ିନି, ବଟ୍ ଭେଲଭେଟ୍ ବାଲା ନଥିଲା। ମୋତେ ଭେଲଭେଟ୍ ବାଲା ଟିକେ ଯେଉଁ ବି ମାନେ ସୋଫା ହଉ, ଖଟ ହଉ, ମୋତେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ତ ମୁଁ ଏଇଟା ବି ଭାବିଥିଲି ଭେଲଭେଟ୍ ଅଛି। ଆଉ ଗୋଟେ ବ୍ଲୁ କଲର୍ ଦେଖିଥିଲି, ସେଟା ତ ଭେଲଭେଟ୍ ଥିଲା, ମୁଁ ସିଓର ଥିଲି, ବଟ୍ ଏଇଟା ମୁଁ କନଫ୍ୟୁଜ୍ରେ ଥିଲି ଆଉ ମୁଁ ପଢ଼ିନି ତା'ର ଡେସ୍କ୍ରିପସନ୍। ତ ମୁଁ ଆଣି ତ ଦେଲି, କିନ୍ତୁ ଭେଲଭେଟ୍ ନଥିଲା। ବଟ୍ ଠିକ୍ ଅଛି, ଭଲ ଦେଖାହେଉଛି। ସମସ୍ତେ ଦେଖିକି କହିଲେ ବହୁତ ବଢ଼ିଆ ଲାଗୁଛି ବୋଲି। ତ $300 ନେଇଥିଲା ଏଇ ଖଟଟା ମୋର। ଏଇଟା ଆମମାନେ ଆଣିଥିଲୁ, ୱେଫେୟାରରୁ ମଗେଇଥିଲି। ତ ଆପଣ ଆଇକାକୁ ବି ମୁଁ ଯାଇଥିଲି ଆଣିବା ପାଇଁ, କିନ୍ତୁ ଆଇକାଠୁ ମୋତେ ଏଇଟା ଟିକେ ବେଶୀ ଭଲ ଲାଗିଲା। ଆଇକାରେ ସେ ପାଖାପାଖି ରେଞ୍ଜ ଥିଲା, କିନ୍ତୁ ବହୁତ ସିମ୍ପଲ୍ ଲାଗୁଥିଲା। ତ ମୋତେ ଏଇଟା ଟିକେ ବେଶୀ ଭଲ ଲାଗିଲା, ତ ଏଇଟା ଆମମାନେ ଆଣିଲୁ। ତ ଏମିତି ଖଟକୁ ସେ ଜଏଣ୍ଟ କରୁଛନ୍ତି। ଆଉ ଏମିତି ଖଟ ଦେଖିକି ନା ବାପା କାଲି ଫୋନ୍ କରିଥିଲେ, ମୋ ଶ୍ୱଶୁର ଫୋନ୍ କରିଥିଲେ। ତାଙ୍କୁ ଫୋନ୍ କଲାବେଳକୁ ସେ ଦେଖେଇଲେ ବାପାଙ୍କୁ ଖଟ। ତ ବାପା କହୁଛନ୍ତି, ଆମର ତ ଏଡ଼େ ବଡ଼ ବଡ଼ ଖଟ, ଏତେ ମୋଟା ମୋଟା ତାଙ୍କର। ଆମର ଦେଖିବେ ଆପଣ, ମଝିରେ ଯେଉଁ ପଟା ଗୁଡ଼ାକ ପଡ଼ିବ, ସେଗୁଡ଼ା ପୁରା ବହୁତ ପତଲା ପତଲା ହେଲା। ତ ବାପା କହୁଛନ୍ତି, କ'ଣ ବାଉଁଶ ପଟା ଦେଇଦେଇଛି ନା କ'ଣ, ଏମିତି କ'ଣ ହେଇଛି କହିକି, ତମମାନେ ତ ପଡ଼ିଲେ ଶୋଇଲେ ପଡ଼ିଯିବ, ଏମିତି କେମିତି ଶୋଇବ ବୋଲି କହିଲେ। ନା, ଆମର ତ ଏତେ ମୋଟା ମୋଟା ପଟା, ଆମର ପ୍ଲାଏ ପଡ଼ିଥାଏ, ଫିର୍ ବି ଆମର ଆଣି ଆସିକି ବଢ଼େଇ ପୁରା କରିଦେଇକି ଯାଏ, ତମମାନେ ନିଜେ ଜଏଣ୍ଟ କରୁଛ, ଦେଖିବ ପଡ଼ି ପୁଡ଼ା ଯିବ, ଏମିତି ସବୁ କହୁଥିଲେ। ତ ମୁଁ ହସି ହସି ପୁରା ଏଇ କହିଲା ବେଳକୁ ମୋତେ ହସ ଏତେ ବର୍ଷ ଲାଗୁଥିଲା। ବାପା ସେ ପଟାକୁ ଦେଖିକି କେମିତି କହୁଛନ୍ତି। ଆଉ ଓବିୟସଲି ଏତେ ପତଲା ଥାଏ ନା, ମୁଁ ବି ଫାଷ୍ଟ ଭାବୁଥିଲି କି ଶୋଇଲେ ପଡ଼ିଯିବୁନି ତ, ପଡ଼ିଯିବୁନି ତ, ଏମିତି ଭାବୁଥିଲି।
'Cause you are the only one.
ତ ଫ୍ରେଣ୍ଡସ୍, ଫଟୋ ପୁରା ରେଡ଼ି, ଫ୍ରେମ୍ ପୁରା ସେଟ୍ ହେଇକି ପକେଇଲୁ। ତଳ ଯେଉଁ ସ୍ଲେଟ୍ଟା ପଡ଼ିଥିଲା, ସେଇଟା ଟିକେ ଫାଷ୍ଟ ଏପଟ ସେପଟ ହେଇଥିଲା। ତ ବେଡ଼୍ ପକେଇଲାକୁ ଟିକେ ପ୍ରଭୁ ମାର୍କ କଲେ, ତ ସେଟା ପୁଣି ଚେଞ୍ଜ କରି କରାହେଲା। ତ ପ୍ରଭୁ ଆମର ଏଠି ରହିଲେ। ପ୍ରଭୁ, ହାଇ କହିଦିଅ ଟିକେ। ଏକ୍ସପର୍ଟ ଆମେ ନେଇକି ଆସିଥିଲୁ ଆସେମ୍ବଲ୍ କରିବା ପାଇଁ, କାହିଁକି ନା ଏଠି ଜଣଙ୍କର କାମ ନୁହେଁ, ଦୁଇ ଜଣ କାମ। ଆଉ ରିତୁ ତ ପ୍ରେଗନେଣ୍ଟ ଅଛନ୍ତି, ଆପଣ ଜାଣିଛନ୍ତି, ତ ଟେକା ଉଠା ହେବନି। ତ ରିତୁ ସେଠି ବସିଛନ୍ତି, ଆମେ ଦୁଇ ଜଣ ଆସି କଲୁ। ହଁ, ଆଉ ପ୍ରଭୁଙ୍କ ଟିକେ ନେକ୍ଟା ଆକ୍ଚୁଆଲି ଧରି ଦେଇଛି, ଫିର୍ ବି ସେ ଆସିକି କଲେ। ଆଉ ତାଙ୍କୁ ମିଳିଲାନି ସେ ଯୋଉ ଆମର କୋଉଟା କହନ୍ତି ଏଟାକୁ?
ବ୍ରେସ୍ଟା ଯୋଉଟା।
ହଁ।
କଲାରଟା।
କଲାରଟା ମିଳିଲାନି ବୋଲି ବାଧ୍ୟ ହେଇକି ମାନେ ପିଲୋ ଦେଇକି, ନେକ୍ ପିଲୋ ଯୋଉ ଆମର ଟ୍ରାଭେଲ ବେଳେ ଦରକାର ନା, ସେଇଟା ଦେଇକି ସେ ଅଛନ୍ତି ବର୍ତ୍ତମାନ। ଫିର୍ ବି ଆସିକି କଲେ। ତେଣୁ thank you ପ୍ରଭୁ, ଯାହା ହଉ ହେଇଗଲା। କାରଣ ଆମର ବାହାରେ ରଖିଦେଇଥିଲେ ଖଟଟା, ତ ସେଇଟା ଟିକେ ଟେନସନ୍ ଥିଲା। ଆଟଲିଷ୍ଟ ଏଇଟା ଘରେ ଥିଲେ ବି ଆମେ ଟାଣିକି ଭିତରେ ରଖିଦିଅନ୍ତୁ, ତ ଯାହା ବି ହେଲେ ତଳୁ ଉପରକୁ ଆଣିବାର ଥିଲା। ତ ମୁଁ କହିଲି, ହଉ ଚାଲ କରିଦେବା ଏକାବେଳେ। ଆଉ ତ ଚାଲନ୍ତୁ, ପୁଣି ପରେ କଥା ହେବା। Bye bye.